ମୋ ମୁଣ୍ଡରେ ବବି ଦାସଙ୍କ ହାତ, ମୋର କିଏ କ'ଣ କରିବ? 15 ଲକ୍ଷ ନେ ଆଉ ପାଟି ଚୁପ୍ କର। ବିଧାୟକଙ୍କ ସେକ୍ସ ରାକେଟର ପ୍ରମାଣ ଅଛି, କାହିଁକି ଏ ବିଷୟରେ କିଛି କହୁନାହାନ୍ତି ବିଧାୟକ? ଯଦି ଭୁଲ କରିନଥାନ୍ତେ ତେବେ ଏହାର ସଫେଇ ଦିଅନ୍ତେ।
ଆଉ ବିଧାୟକ ତ ବାର ବାର କହୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ମୋ ତାଙ୍କ ହାତ ମୋ ମୁଣ୍ଡ ଉପରେ ଅଛି, ମୁଁ ରୁଲିଂ ପାର୍ଟିରେ ଅଛି, ମୋର କିଛି କେହି କରିପାରିବେନି। ତ ହଉଛି ବି ସେଇଟା, ମାକୁ ସମ୍ମାନ ଗାଁକୁ କାମ। ଏଇଠି ତ ଆପଣ ଦେଖୁଛନ୍ତି ସୋମାଲିକା ଦାସକୁ କେତେ ନ୍ୟାୟ ମିଳିବ, ସେଇଟା ମୁଁ ଅପେକ୍ଷା କରିବି।
କାହାକୁ କାହା ଆଗରେ କହୁଛନ୍ତି ଏ କଥା?
ପ୍ରତ୍ୟେକଟି ଲୋକଙ୍କ ଆଗରେ କହୁଛନ୍ତି, ଏମିତିକି ମତେ ବି ଧମକ ଦିଆହେଇଛି।
ମାଳ ମାଳ ଅଭିଯୋଗ, ସାଂଘାତିକ ଆରୋପ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ କୁଆଡ଼େ ତାଙ୍କ ମୁଣ୍ଡ ଉପରେ ବବି ଦାସଙ୍କ ହାତଥିବା କହି ବେଫିକର ଅଛନ୍ତି। କାରଣ ସୋମାଲିକା ଏତେ ବଡ଼ ବଡ଼ ଅଭିଯୋଗ ଆଣିବା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ତଦନ୍ତ ବି ଆଗକୁ ବଢୁନି। ସୋମାଲିକା ପୁଣି କହିଛନ୍ତି, ମୋ ପାଖରେ ଏସବୁର ପ୍ରମାଣ ଅଛି, ତଥାପି କାହିଁକି ବିଧାୟକଙ୍କୁ ଧରୁନି ପୋଲିସ? ଯେଉଁ କେସ୍ରେ ମନ୍ତ୍ରୀ ବିଧାୟକଙ୍କ ନାଁ ଆସେ ସେହି କେସ୍ ଦବିଯାଏ। ସାଧାରଣ ଲୋକଙ୍କ ବିରୋଧରେ ଅଭିଯୋଗ ହେଲେ ପୋଲିସ ତତ୍ପର। ବିଧାୟକଙ୍କ ନାଁରେ ଅଭିଯୋଗ ହେଲେ ପୋଲିସକୁ କାହିଁକି ଏତେ ଡର? ମେ ମାସରେ ପ୍ରଥମ ଏଫଆଇଆର ପରେ ବିଧାୟକ ଡରି ବିବାହ ଲାଗି ଆବେଦନ କଲେ, ହେଲେ ଆବେଦନ କରି ଆଉ ଦେଖା ଦେଲେନି। ବିବାହ ପାଇଁ କହିବାରୁ କୁଆଡ଼େ 15 ଲକ୍ଷ ନେଇ ଚୁପ୍ ରହ ବୋଲି କହିଲେ। ଯେଉଁ ରାଜ୍ୟରେ ମାଙ୍କୁ ସମ୍ମାନର ନାରା ଦେଉଛି ଖୋଦ୍ ଶାସକ ଦଳ, ସେଠି ମା ବା ନାରୀର ମୂଲ୍ୟ 15 ଲକ୍ଷ। ଶୁଣନ୍ତୁ କ'ଣ କହୁଛନ୍ତି ସୋମାଲିକା।
ଆଚ୍ଛା, ଗୋଟେ କଥା କହିବି, ଗୋଟେ ଝିଅର ଜୀବନ ଆଉ ଗୋଟେ ଝିଅର ଇଜ୍ଜତ 15 ଲକ୍ଷରେ ସରିଯାଉଛି? ଏମିତିକି ପଇସା ଅଫର ଦିଆହେଇଛି ଯେ ଏତିକି ଟଙ୍କା ନେଇକି ପାଟି ଚୁପ୍ କରି ବସ୍। ଯେତେବେଳେ ପ୍ରଥମେ ଦେଇଥିଲି, ପ୍ରଥମେ ଯେତେବେଳେ 13 ମେରେ ଦେଇଥିଲି, ସେତେବେଳେ ଏଇ କଥାଟା ହେଇଥିଲା, ଜଣେ ଭାଇଆ ମିଡିଆ ମାଧ୍ୟମରେ ପଇସା ପାଇଁକି ଅଫର ଦିଆହେଇଥିଲା, ପାଟି ଚୁପ୍ କରି ବସ୍। ଆଚ୍ଛା, ଜଣଙ୍କ ଜୀବନ ନଷ୍ଟ କରିଦବ 15 ଲକ୍ଷରେ, ତା ଜୀବନଟା ତୁମେ ଫେରେଇ ପାରିବ? କେମିତି ସେ 15 ଲକ୍ଷ ପାଇଁ କହିପାରିଲେ? ଗୋଟେ ବିଧାୟକ ହେଇକି ଏତେ ନିର୍ଲଜ ଧରଣର କାମ କରୁଛନ୍ତି, ଫିର ବି ତାଙ୍କୁ ସପୋର୍ଟ ଚାଲିଛି କଣ ପାଇଁ? ଏପଟେ ସିଏମ କହୁଛନ୍ତି ମାକୁ ସମ୍ମାନ, ଏଠି ସୋମାଲିକାକୁ କାହିଁକି ମିଳୁନି ନ୍ୟାୟ, କାହିଁକି ମିଳୁନି ସମ୍ମାନ? ଗୋଟେ ଝିଅ ମାନେ ମିଡିଆ ଆଗରେ ଆସି ମାନେ ପ୍ରତ୍ୟେକଟି ଆଡୁ ବ୍ଲେମ ହେଇସାରିଲାଣି, ମୋର କଣ କିଛି ଇଜ୍ଜତ ନାହିଁ? ବିନା ପ୍ରମାଣରେ ମୁଁ ଆଗକୁ ଯିବି ଆଉ ବିଧାୟକ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିବେ, କେମିତି ହେଇପାରିବ? ମୁଁ ବିନା ପ୍ରମାଣ ଯଦି ଆଗକୁ ଯାଇଥାନ୍ତି ଆଉ ବିଧାୟକ ଯଦି ବିନା ଦୋଷୀ ନ ହେଇଥାନ୍ତେ, ତ ଆଜି ଯାଏ ମୋ ନାଁରେ କାଉଣ୍ଟର କେସ୍ ପକେଇ ପାରିଥାନ୍ତେ। କାହିଁ ଚୁପ୍ ହେଇକି ବସିଛନ୍ତି? କାହିଁ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି କିନ୍ତୁ ଏ କେସ୍ ବାବଦରେ ମୁହଁ ଖୋଲୁନାହାନ୍ତି? ଆଜି କଣ ମୁହଁ ଖୋଲିଛନ୍ତି? ମାସେ ବିତିଗଲା, କାହିଁ ଖୋଲି ନଥିଲେ ମୁହଁ? ଆପଣ ନିଜେ ଭାବନ୍ତୁ। ଅପେକ୍ଷା କରିଛି କିଛି ଦିନ, କିଛି ଦିନ ଭିତରେ ଯଦି କିଛି ନ ଆସିଲା ମୁଁ ଯାହା ଷ୍ଟେପ୍ ନେବି, କୋର୍ଟରେ କେସ୍ ନେବି।
ସେପଟେ ସୋମାଲିକା ଲଗାଇଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତିର୍ତ୍ତୋଲ ବିଧାୟକ। ତାଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହ କ୍ରାଇମବ୍ରାଞ୍ଚ ତାଙ୍କୁ କୌଣସି ନୋଟିସ୍ ଦେଇନଥିବା କହିଛନ୍ତି। ଆଉ ବିଧାୟକଙ୍କ ପ୍ରତିକ୍ରିୟା ପରେ ପୁଣି ଥରେ ସବୁ ଅଭିଯୋଗ ସତ ଆଉ ତାର ପ୍ରମାଣ ଥିବା କହିଛନ୍ତି ସୋମାଲିକା।
ଦେଖନ୍ତୁ, ଅଭିଯୋଗ ତ ଆସିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ମୁଁ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ଅଛି। ନିଶ୍ଚିତ ଭାବରେ ଯେଉଁଟା ପ୍ରକୃତ ନ୍ୟାୟ ତାକୁ ନ୍ୟାୟ ମିଳିବ।
ସାର୍, ଅଭିଯୋଗ ଉପରେ କ'ଣ କହିବେ?
ଆପଣଙ୍କୁ ଫସେଇ ଦିଆଯାଇଛି।
ଆପଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ,
ଅଭିଯୋଗ ଉପରେ ସେମିତି କିଛି ମୋର କିଛି ମନ୍ତବ୍ୟ ନାହିଁ।
କ'ଣ ଭିତ୍ତିହୀନ ଅଭିଯୋଗ?
ନିଶ୍ଚିତ ଭାବରେ ଏଇଟା ଭିତ୍ତିହୀନ
କିଏ ଷଡ଼ଯନ୍ତ୍ର ହେଉଛି ନା କଣ?
ହେଇଥାଇପାରେ,
କିଏ କରୁଛନ୍ତି?
କିଏ କରିଥାଇପାରେ ସେଇଟା ମୁଁ ଜାଣିନି, ଏଇଟା ତଦନ୍ତ ପରେ ଜଣାପଡ଼ିବ।
ଆପଣଙ୍କ ନାଁରେ ଯୋଉ ଯୁବତୀ ଅଭିଯୋଗ ଆଣିଥିଲେ, ସେ ଏମିତି କରୁଛନ୍ତି କି?
ସେଇଟା ମୁଁ କହିପାରିବିନି, ସେଇଟା ତଦନ୍ତ ଚାଲିଛି।
ତାଙ୍କ ଏଫଆଇଆର ଥିଲା।
ତାଙ୍କ ଏଫଆଇଆର୍ ଅଛି ସତ, କିନ୍ତୁ ତଦନ୍ତ କଲା ପରେ ସେଇଟା ଜଣାପଡ଼ିବ ନା କ'ଣ ହେବ କ'ଣ ନାହିଁ।
କ୍ରାଇମବ୍ରାଞ୍ଚ ଆପଣଙ୍କୁ ନୋଟିସ୍ କରିଥିଲେ କି? କ୍ରାଇମବ୍ରାଞ୍ଚ ଆପଣଙ୍କୁ ନୋଟିସ୍ କରିଥିଲେ?
ନାଇଁ, ମୋତେ କିଛି ଏପର୍ଯ୍ୟନ୍ତ କିଛି ହେଇନି।
ଡାକିଲେ ଆପଣ ଯିବେ ତଦନ୍ତ ସହିତ?
ନିଶ୍ଚିତ ଭାବରେ ମୁଁ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେବି।
କ'ଣ ଘଟଣା, ପ୍ରକୃତର ଘଟଣା ରାଜ୍ୟରେ ସଙ୍ଗୀନ ଅଭିଯୋଗ।
ସେଇଟା ତଦନ୍ତ ପରେ ସମସ୍ତେ ରାଜ୍ୟବାସୀ ମାନେ ଜାଣିପାରିବେ।
ଏଠି ପ୍ରଶ୍ନ, ଜଣେ ବିଧାୟକଙ୍କ ବିରୋଧରେ ଏତେ ବଡ଼ ଅଭିଯୋଗ ପରେ ବି କାହିଁକି ତତ୍ପରତା ପ୍ରକାଶ କରୁନି ପୋଲିସ? ସେପଟେ ନିଜେ ଏହି କେସ୍ରୁ ଦୂରେଇ ରହିବାକୁ ଏହି କେସ୍କୁ କ୍ରାଇମବ୍ରାଞ୍ଚକୁ ଦିଆଯାଇନି ତ? କାହା ଚାପରେ ଏ ସମସ୍ତେ ଚେପା ହୋଇନାହାନ୍ତି ତ? ଯେଉଁ ରାଜ୍ୟରେ ନାରୀଙ୍କୁ ସମ୍ମାନର ଭାଷଣ ଦିଆଯାଉଛି, ସେଠି ନାରୀଙ୍କୁ କେମିତି ସମ୍ମାନ ଦିଆଯାଉଛି ଆପଣଙ୍କ ସାମ୍ନାରେ। ସେପଟେ ଏପର୍ଯ୍ୟନ୍ତ ପୋଲିସ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.